ଝାରସୁଗୁଡ଼ାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ସଂଶୋଧନ କାର୍ଯ୍ୟକ୍ରମ 2024 ଉପଲକ୍ଷେ ଜିଲ୍ଲାସ୍ତରୀୟ ପଥ ଉତ୍ସବ, ପାଲା, ତାସକାଠିଆ, ରଙ୍ଗୋଲି ଓ ପଥପ୍ରାନ୍ତ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଝାରସୁଗୁଡ଼ା ସଦର ଗାନ୍ଧୀଛକ ପୁରୁଣା ବସ୍ଷ୍ଟାଣ୍ଡରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ୱାକାଥନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଆବୋଲି ସୁନୀଲ ନରୱେ, ଆରକ୍ଷୀ ଅଧୀକ୍ଷକ ମିଳିତ ଭାବେ ୱାକାଥନର ଶୁଭାରମ୍ଭ କରିଥିଲେ। 8 ବର୍ଷର ପୂରଣ ପୂର୍ବକ ଭୋଟର ହେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ସମେତ ବୁଥସ୍ତରୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ପ୍ରବନ୍ଧକ ନିର୍ଦ୍ଦେଶକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ବେଲପାହାଡ଼ ପୌର ପରିଷଦ ପକ୍ଷରୁ ବେଲପାହାଡ଼ ସହରରେ ଭୋଟର ସଚେତନତା ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାତରେ ବ୍ୟାନର ଧରି ସ୍ଲୋଗାନ ନାରାବାଜି ମାଧ୍ୟମରେ ଏକ ରାଲି ଗୁମାଚୋରା ସହିତ ସ୍ତମ୍ଭଠାରୁ ବେଲପାହାଡ଼ ଅଟଳ ଛକ ପର୍ଯ୍ୟନ୍ତ ଯାଇଥିଲା। ଅଟଳ ଛକଠାରେ ଭୋଟର ସଚେତନତା ସମ୍ବନ୍ଧିତ ଏକ ବହୁ ରାଜ୍ୟବାସୀ ବୃତ୍ତଚିତ୍ର ପ୍ରତିଯୋଗିତା ହେବା ସହିତ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
କାଲିଠୁ ଆମର ସ୍ପେଶାଲ ସମରି ରିଭିଜନ ଷ୍ଟାର୍ଟ ହେଇଯାଇଛି। ସେଇଟା ଆମର ଗୋଟେ ଆୱାରନେସ୍ ଆମର ପ୍ରୋଗ୍ରାମ ହେଇଛି, ୱାକାଥନ୍ ଯେଉଁଟା ସେଇଟା କୁହାହେଉଛି। ସେଥିରେ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଇନଭଲ୍ଭ କରିଛୁ, ଆମର ମ୍ୟୁନିସିପାଲିଟିର ଷ୍ଟାଫ୍ସ ମାନେ ବି ଅଛନ୍ତି। ସେଥିରେ ଗଣତନ୍ତ୍ରର ଯେମିତି ଗୋଟେ ଅଛି ବା ଆମର ଭୋଟ ଦେବା ଯେମିତି ଆମର ମତଦାନଟା ଅଧିକାର, ତାର ଆୱାରନେସ୍ ଅଛି, ଯେମିତି ସତର୍କ ସୁରକ୍ଷା ପ୍ଲସ୍ ସଚେତନ ହେଇକି ନିଜେ ଭୋଟଟା ନିଜେ ଦେବା। ଆଉ ପ୍ରତ୍ୟେକ ଯେଉଁମାନେ 18 ବର୍ଷ ହେଇଯାଉଛନ୍ତି ସେମାନେ ନିଜର ନାମକୁ ନିଜର ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ବି ସେଟା ବି ଆୱାରନେସ୍ ଆମର ଚାଲିଛି।
ଆମେ ଯୁବପିଢ଼ିଙ୍କୁ ଏହା ହିଁ କହିବାକୁ ଚାହିଁବୁ ଯେ ଆମର ଯେହେତୁ ଭୋଟ ଦାନ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଆମ ଭାରତର ଏକ ଅଭିନ୍ନ ଅଙ୍ଗ, ଏହାଦ୍ୱାରା ଆମେ ଆମ ନିଜର ସରକାରକୁ ନିର୍ବାଚନ କରିପାରିବା। ଆମର ଭବିଷ୍ୟତ ପାଇଁ, ଆମର ଡେଭଲପମେଣ୍ଟ ପାଇଁ ଆମେ ସରକାରକୁ ଚୟନ କରିପାରିବା। ତେଣୁ ସମସ୍ତ ଯୁବପିଢ଼ିଙ୍କ ପାଇଁ ଆଜି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଯେଉଁ ଯୁବପିଢ଼ିଙ୍କୁ ହୋଇସାରିଛି ବା ଯେଉଁମାନେ ହେବାକୁ ଯାଉଛନ୍ତି, ସେମାନେ ଭୋଟ ତାଲିକାରେ ନିଜର ନାମକୁ ମାନେ ଅଂଶଗ୍ରହଣ କରିନିଅନ୍ତୁ ଏବଂ ଭୋଟ ଦେବା ପାଇଁ ସେମାନେ ଆଗେଇ ଆସନ୍ତୁ। ଏହା ହିଁ ଆଜିର ଏହି ର୍ୟାଲିର ବାର୍ତ୍ତା ରହିଛି।
और हमारा ये मकसद है कि हम सभी को जागरूक करना चाहते हैं कि वोट देना सभी का अधिकार है, तो सबको मतदान अपना देना चाहिए। इससे हम अपने मतलब हिसाब से अच्छे अधिकार जो सरकार जो है वो चला सकते हैं और हमें और हमारी सरकार को आगे बढ़ा सकते हैं और हमारे भारत देश और हमारे ओडिशा के लिए कुछ करना चाहते हैं। मैं सभी को ये कहना चाहती हूँ कि हम ज़रूर मतदान दें, ताकि हम मतदान से एक अच्छे सरकार को चुनेंगे जो हमारे और हमारे भारत की भविष्य के लिए काम करे।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।